୨୭ ବର୍ଷର ପ୍ରେମ ପୁଣି ହେବ ଏକାଠି। ବିଜୟ ସଙ୍ଗୀତାଙ୍କ ସମ୍ପର୍କରେ ଆସିଲା ନୂଆ ମୋଡ଼। ଏକାଠି ହେବେ ଥାଲାପତି ବିଜୟ ଓ ସଙ୍ଗୀତା, ପ୍ରଶଂସକ ଖୁସି। ୭ ଅଗଷ୍ଟକୁ ଘୁଞ୍ଚିଲା ଶୁଣାଣି। ଫ୍ୟାନଙ୍କ ମନରେ ପୁଣି ଜାଗିଲା ମିଳନର ସ୍ୱପ୍ନ। ବିଚ୍ଛେଦର ଦ୍ୱାରରେ ଠିଆ ବିଜୟ ସଙ୍ଗୀତା। ଶେଷ ମୁହୂର୍ତ୍ତରେ ବଦଳିବ କି ନିଷ୍ପତ୍ତି? ସମ୍ପର୍କ ଭାଙ୍ଗିବ ନା ହୃଦୟ ଯୋଡ଼ିବ? ଅଗଷ୍ଟ ୭ ଉପରେ ସମସ୍ତଙ୍କ ନଜର। ପ୍ରେମରେ ଗଢ଼ା ଏକ ସୁନ୍ଦର ସମ୍ପର୍କ, ୨୭ ବର୍ଷର ଏକ ଦୀର୍ଘ ଯାତ୍ରା। ସୁଖ ଦୁଃଖ, ସଫଳତା ଓ ସଂଘର୍ଷର ଅନେକ କାହାଣୀକୁ ସାଥୀ କରି ଆଗକୁ ବଢ଼ିଥିବା ଦୁଇଟି ଜୀବନ। କିନ୍ତୁ ଆଜି ସେହି ସମ୍ପର୍କକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସତରେ କ'ଣ ସବୁକିଛି ଶେଷ ହୋଇଯିବ, ନା ସମୟର ଝଡ଼ ଥମିଯିବା ପରେ ପୁଣି ଏକାଠି ହେବେ ଥାଲାପତି ବିଜୟ ଓ ସଙ୍ଗୀତା? ଦକ୍ଷିଣ ଭାରତରେ ସୁପରଷ୍ଟାର ଥାଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘଦିନ ଧରି ଚାଲିଥିବା ବିଜୟ ଓ ସଙ୍ଗୀତାଙ୍କ ବିବାହିକ ସମ୍ପର୍କକୁ ନେଇ ଚାଲିଥିବା ଆଇନଗତ ପ୍ରକ୍ରିୟା ଏକ ନୂଆ ମୋଡ଼ରେ ଆସିଛି। ଯେଉଁ ଶୁଣାଣିକୁ ନେଇ ଲକ୍ଷ ଲକ୍ଷ ପ୍ରଶଂସକ ଅପେକ୍ଷା କରିଥିଲେ, ସେହି ଶୁଣାଣିକୁ ଅଦାଲତ ପୁଣି ଘୁଞ୍ଚାଇ ଦେଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଫ୍ୟାନଙ୍କ ମନରେ ଏକ ନୂଆ ଆଶା ଜନ୍ମ ନେଇଛି। ଅନେକ କହୁଛନ୍ତି, ହୁଏତ ଏହି ସମୟ ଦୁହିଁଙ୍କୁ ଆଉ ଥରେ ଭାବିବାର ସୁଯୋଗ ଦେବ। ହୁଏତ କ୍ରୋଧ, ଅଭିମାନ ଓ ଭୁଲ ବୁଝାବୁଝିର କୁହୁଡ଼ି ହଟିଯିବ। ହୁଏତ ଯେଉଁ ସମ୍ପର୍କକୁ ଲୋକେ ଭାଙ୍ଗିଯିବ ବୋଲି କହୁଛନ୍ତି, ସେହି ସମ୍ପର୍କ ପୁଣି ନୂଆ ଭାବରେ ଆରମ୍ଭ ହେବ। ବିଜୟଙ୍କ ଜୀବନରେ ସଙ୍ଗୀତା କେବଳ ପତ୍ନୀ ନୁହେଁ, ତାଙ୍କ ସଫଳତାର ଯାତ୍ରାର ଜଣେ ନୀରବ ସାଥୀ। ସୁପରଷ୍ଟାର ହେବା ପୂର୍ବରୁ ଯେଉଁ ସ୍ୱପ୍ନର ଯାତ୍ରା ଆରମ୍ଭ ହୋଇଥିଲା, ସେହି ଯାତ୍ରାର ପ୍ରତିଟି ପଦକ୍ଷେପରେ ସଙ୍ଗୀତା ତାଙ୍କ ସହ ରହିଥିଲେ। ସେଥିପାଇଁ ଏହି ସମ୍ପର୍କର ଭବିଷ୍ୟତକୁ ନେଇ ଫ୍ୟାନମାନଙ୍କ ଭାବନା ମଧ୍ୟ ଗଭୀର। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି। ଏହା କି ବିଚ୍ଛେଦ ପୂର୍ବର ଶେଷ ଅଧ୍ୟାୟ, ନା ପୁଣି ମିଳନର ନୂଆ ଆରମ୍ଭ? ଅନେକ ପ୍ରଶଂସକ ପ୍ରାର୍ଥନା କରୁଛନ୍ତି ଯେ ବର୍ଷ ବର୍ଷର ଏହି ସମ୍ପର୍କ କୌଣସି ଭୁଲ ବୁଝାବୁଝିର ଶିକାର ନ ହେଉ। ତେବେ ଗୋଟିଏ କଥା ସ୍ପଷ୍ଟ, ଅଦାଲତର ଶୁଣାଣି ଘୁଞ୍ଚିବା ସହ ଥାଲାପତି ବିଜୟଙ୍କ ପାରିବାରିକ ଜୀବନକୁ ନେଇ ସସ୍ପେନ୍ସ ଆହୁରି ବଢ଼ିଯାଇଛି। ଏବେ ସମସ୍ତଙ୍କ ନଜର ଆଗାମୀ ତାରିଖ ଉପରେ। ସେଦିନ କ'ଣ ନିଷ୍ପତ୍ତି ଆସିବ, ସମ୍ପର୍କ ଭାଙ୍ଗିଯିବ ନା ପୁଣି ଯୋଡ଼ି ହେବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ସତ୍ୟପଥେ।